କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ସହରର ଫ୍ଲାଏଓଭର ଉପରେ ସୋମବାର ସନ୍ଧ୍ୟାରେ ଏକ ସ୍କର୍ପିଓକୁ ଅଜଣା ଗାଡ଼ି ସାମ୍ନାପଟୁ ଆସି ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ପ୍ରାପ୍ତ ସୂଚନା ମୁତାବକ, ବଡ଼ବିଲ ଅଞ୍ଚଳର ଜଣେ ରାଜନୈତିକ ପରିବାରର ସଦସ୍ୟ ସୋନାଲି ଓଝା ତାଙ୍କ ଭାଇଙ୍କ ସହ ଏକ ସ୍କର୍ପିଓ ଯୋଗେ ବାଂଶପାଣି ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଆସି ସ୍କର୍ପିଓକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ସୋନାଲି ଓଝାଙ୍କ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭରଙ୍କ ସହ ଭାଇ ଆହତ ହୋଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଟାଟା ଷ୍ଟିଲ୍ ମେଡିକାଲ ପଠାଇଥିଲେ। ମୃତ ସୋନାଲିଙ୍କ ସ୍ୱାମୀ ବାହାରେ ରହୁଥିବା ବେଳେ ଆଜି ସେ ବଡ଼ବିଲ ପହଞ୍ଚିଥିଲେ। ସ୍ୱାମୀଙ୍କ ଉପସ୍ଥିତିରେ ବଡ଼ବିଲ ମେଡିକାଲରେ ସୋନାଲିଙ୍କ ଶବ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି। ସୋନାଲି ଜଣେ ପ୍ରତିଷ୍ଠିତ ରାଜନୈତିକ ପରିବାରର ସଦସ୍ୟ ହୋଇଥିବା ବେଳେ ଅଳ୍ପ ଦିନ ତଳେ ସେ ବିବାହ କରିଥିଲେ। ଏଣୁ ମେଡିକାଲ ପରିସରରେ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ଏହି ଖବର ସହରରେ ଶୋକର ଛାୟା ଖେଳାଇ ଦେଇଛି। ଅନ୍ୟପକ୍ଷରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ରହିଛି। ବଡ଼ବିଲରୁ ଫଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।